ଚାକିରି ନାଁରେ ଠକିଦେଲେ, ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲେ। ସୁବର୍ଣ୍ଣପୁର ସହରରେ କେଭା ନାମକ ସିକ୍ୟୁରିଟି ସଂସ୍ଥା ନାଁରେ ଏମିତି କିଛି ଅଭିଯୋଗ ଆସିଛି। ବେକାର ଯୁବକ ଯୁବତୀଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ପାଖାପାଖି 1 କୋଟି ଟଙ୍କା ଆଦାୟ କରିଥିଲେ ସଂସ୍ଥାର ନିର୍ଦ୍ଦେଶକ ସତ୍ୟବ୍ରତ ସାହୁ ଓ ତାଙ୍କର ସହଯୋଗୀ ଶତ୍ରୁଘ୍ନ ବାଗ। ପରେ କିନ୍ତୁ ଚାକିରି ନ ଦେଇ ଭଣ୍ଡେଇ ଚାଲିଥିଲେ। ଏପରିକି ଟଙ୍କା ମାଗିଲେ ଦୁର୍ବ୍ୟବହାର କରୁଥିବା ଅଭିଯୋଗରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ଯୁବକ ଯୁବତୀ। ଗିରଫ ହୋଇଛନ୍ତି ସଂସ୍ଥାର ନିର୍ଦ୍ଦେଶକ ସତ୍ୟବ୍ରତ।
ସେ ଯାହା ବି ହେଲା ଚାକିରି ଦେମି ବୋଲିକରି ଯେନ୍ କହିଥିଲା, ସେଟା ତ ନେଇ ହେଲା। ଆଉ ଯେନ୍ ଡେଟ୍ଟା ଦେଇଥିଲା, ଆମର ଯେତେ ପିଲାମାନଙ୍କନୁ ସବୁ ନେଇଛେ, ଚାକିରି ଦେବା ପରିବର୍ତ୍ତେ କଲେକ୍ସନ୍ କରି କରି ଯାହା ଯେନ୍ ନେଇଛେ ଲାଖ ଲାଖ ଟଙ୍କା, ସେ ଜିନିଷଟା ଆମକୁ ଫେରସ୍ତ କରିଦେଲେ ଆମେ ସବୁ ଜିନିଷ ଗୁଡ଼ାକ ତାହାକେ ଆଉ କିଛି ନେଇ କହିକରି ଆମେ ଆମର ଜିନିଷ ଗୁଡ଼ାକ ପାଇକରି ଏତେ 5 ମାସ 6 ମାସଟେ ଆମେ ହଇରାଣ ଯେନ୍ ପାଇଲୁ, ତା ପରିବର୍ତ୍ତେ ଯାହା କିଛି ଆକ୍ସନ୍ ନିଆଯିବାର କଥା।
ଅଭିଯୋଗ ଆଧାରରେ ସଂସ୍ଥା ପକ୍ଷରୁ ସିକ୍ୟୁରିଟି ଗାର୍ଡ ପାଇଁ 1 ଲକ୍ଷ ଟଙ୍କା ଓ ଡାଟା ଏଣ୍ଟ୍ରି ଅପରେଟର ପାଇଁ 1,80,000 ଟଙ୍କା ଦେଇଥିଲେ ଚାକିରି ଆଶାୟୀମାନେ। ପରେ ତାଙ୍କୁ ଟ୍ରେନିଂ ଦିଆଯାଇଥିଲା, ହେଲେ ଚାକିରି ଦେଇନଥିଲା ସଂସ୍ଥା। ଅନ୍ୟପଟେ ସୋନପୁର ମୁଖ୍ୟ ଡାକ୍ତରଖାନାରେ କାମ ଦିଆଯାଇଥିବା କିଛି ଯୁବକ ଯୁବତୀଙ୍କୁ ଏଯାଏ ଦରମା ନ ଦେଇ ଲୁଚିଥିଲେ ଦଲାଲ।
ଯେ ଯଦି ଆମକୁ ପେମେଣ୍ଟ ପତ୍ର ନାଇଁ ଦେବାର୍, ଆମେ ଯେନ୍ ପଇସାଟା ନେଇଯାଉନ୍, ପଇସାଟା ଆମକୁ ଫିରେଇ ଦେଉନ୍। ତାପରେ ପୋଲିସର ସହାୟତାରେ ସେ ଅଫିସକେ ଗଲେ ଆର୍ ପୋଲିସ ଥାଇକରି 20 ତାରିଖ ପଇସା ଫେରସ୍ତ କର୍ମୁ ବୋଲି ଲିଖିତ ମାନେ ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ 20 ତାରିଖ ଆମେ ପଇସା ମାଗବାର୍ ଲାଗି 5 ବଜେ ତକ ଆଇଲୁ, ତାକର୍ ମ୍ୟାଡ଼ାମ୍ ମିସିଂ କେସ୍ କରିଦେଲେ, ମୋର ହଜବେଣ୍ଡ ମାନେ ନିଖୋଜ ଅଛନ୍ ବୋଲିକରି। ତାପରେ ଆମେ ସବୁ ପିଲା ଥାନା ଆଗେ ରଡ଼ା ଚିଲ୍ଲା କରି ଇଏ କଲୁ।
ତୁରନ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଯୁବକ ଯୁବତୀଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ ପାଇଁ ଦାବି ହୋଇଛି।
ହଡ଼ପ କରିଥିବା ଅଭିଯୋଗ ହୋଇଛି କେଭା ସିକ୍ୟୁରିଟି ସଂସ୍ଥା ନାଁରେ। ଗୋଟାଏ ପଟେ ଥାନାରେ ପହଞ୍ଚିଛନ୍ତି ଠକାମିର ଶିକାର ହୋଇଥିବା ଯୁବକ, ଅନ୍ୟପଟେ ମୁଖ୍ୟ ସଂସ୍ଥା ମୁଖ୍ୟଙ୍କୁ ଗିରଫ କରିଛି ପୋଲିସ। ତେବେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ପାଉଛନ୍ତି ଠକାମିର ଶିକାର ହୋଇଥିବା ଯୁବକ ଯୁବତୀ। ସୁବର୍ଣ୍ଣପୁର ଏସ୍ପି ଅଫିସ ସାମ୍ନାରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।